ବ୍ରହ୍ମପୁର ଏମ୍କେସିଜିରୁ ଡାକ୍ତର ନିଖୋଜ, ସାମାଜିକ କର୍ମୀଙ୍କ ଥାନାରେ ଏତଲା। ଦକ୍ଷିଣ ଓଡ଼ିଶା ସହ ଓଡ଼ିଶା ସୀମାନ୍ତ ଆନ୍ଧ୍ରର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲର 7 ଡାକ୍ତର ନିଖୋଜ। ସମୟକ୍ରମେ ଅକ୍ଟୋବର 2016ରୁ ଜୁଲାଇ 2027 ମଧ୍ୟରେ ଏମ୍କେସିଜି ମେଡିକାଲରୁ ନିଖୋଜ ରହିଥିବା ଏହି ଡାକ୍ତରଙ୍କ ପତ୍ତା ପାଉନି ବିଭାଗ। ସୂଚନା ଅଧିକାରୀ ଆଇନ ଦ୍ୱାରା ଡାକ୍ତର ନିଖୋଜକୁ ନେଇ ସୂଚନା ପାଇବା ପରେ ଗଞ୍ଜାମ ଜିଲ୍ଲା ବିଜେପିର ପ୍ରାକ୍ତନ ବିଜେପି ଉପସଭାପତି ତଥା ସାମାଜିକ କର୍ମୀ ରାମକୁମାର ପାତ୍ର ବୈଦ୍ୟନାଥପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 7 ଜଣ ଡାକ୍ତର ଏମ୍କେସିଜିରେ ଦୀର୍ଘ ବର୍ଷ ହେଲା ନିଜ କାର୍ଯ୍ୟରେ ଯୋଗ ନ ଦେବା, ସେମାନଙ୍କୁ ନିଖୋଜକୁ ଦର୍ଶାଉଥିବାରୁ ସେମାନଙ୍କୁ ଖୋଜିବା ନିମନ୍ତେ ପୋଲିସ ପଦକ୍ଷେପ ନେଉଥିଲେ ବୋଲି ଥାନାରେ ନିଜର ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଗୋଟିଏ ପଟେ ମେଡିକାଲ ଡାକ୍ତର ଅଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ଦୀର୍ଘ ବର୍ଷ ହେଲା 7 ଜଣ ଡାକ୍ତର ନିଜ ପଦବୀରେ ରହି ମଧ୍ୟ ମେଡିକାଲକୁ ଆସୁନାହାନ୍ତି। ତେଣୁ ସେମାନଙ୍କୁ ଠାବ କରାଯାଇ ସେମାନଙ୍କଠାରୁ ସରକାରୀ ଅର୍ଥ ଆଦାୟ କରାଯିବା ନେଇ ପୋଲିସ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ଶ୍ରୀ ପାତ୍ର।
ସାର୍, ବ୍ରହ୍ମପୁର
ସାର୍, ଆପଣ ପରିଚୟଟା ଦିଅନ୍ତୁ ଆଜ୍ଞା।
ରାମକୁମାର ପାତ୍ର, ପୂର୍ବତନ ଜିଲ୍ଲା ଉପସଭାପତି, ଗଞ୍ଜାମ ଜିଲ୍ଲା।
କଣ କହିବେ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦୀର୍ଘ ବର୍ଷ ଧରିକି 7 ଜଣ ଡାକ୍ତର ଅନୁପସ୍ଥିତ ରହିଛନ୍ତି, ତାର ହିସାବ କାହା ପାଖରେ ନାହିଁ, କଣ କହିବେ?
ନାଇଁ, କାଲି ଆରଟିଆଇରେ ଗୋଟେ ଖବର ଆସିଲା ପରେ ଆମେ ଜାଣିଲୁ ଯେ 7 ଜଣ ଡାକ୍ତର ବ୍ରହ୍ମପୁର ସହର ଏମକେସିରେ ନାହାନ୍ତି। ସେମାନେ ଦୀର୍ଘ ଦିନ ହେଲା ଏମିତି କହୁଛୁ ଛୁଟି ଅଛି ଲୋକ, ଛୁଟିରେ ମଧ୍ୟ ନାହାନ୍ତି। ଛୁଟି ତାଙ୍କୁ ଗ୍ରହଣ କରାଯାଇନି। ଯେ ଛୁଟିର ନାହାନ୍ତି, ତାହେଲେ ଦରମା ନେଉଥିବେ ନିଶ୍ଚିତ ଭାବରେ। ଯେ ଦରମା ନେଉଛନ୍ତି, କାମ କୋଉଠି ଦଉଛନ୍ତି? ଆମକୁ ତ ଆମ ପାଖରେ ବ୍ରହ୍ମପୁର ଏମକେସିରେ ଡାକ୍ତର ସଂଖ୍ୟା ଅଭାବ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଡାକ୍ତର ନାହାନ୍ତି, ଡାକ୍ତର ପିଲାମାନଙ୍କୁ ମଧ୍ୟ ପଢ଼ିବା ଡାକ୍ତର ନାହାନ୍ତି। ଏହି ସମୟରେ ଆମେ ସରକାର ପାଖରେ ଦାବି କରୁଛୁ, ପ୍ରଶାସନ ଜଣାଉଛୁ, କାହିଁକି ନା ଏମକେସି ଏମିତି ଡାକ୍ତରଙ୍କ ପାଖରେ ବିନା ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କିଛି ହେଲେ ଖବର କାଢ଼ି ପାରିବେନି। ଯାହାଦ୍ୱାରା କି ଏମକେସି ମେଡିକାଲ ଏକମାତ୍ର ବିକଳ୍ପ ସେଟା ପୁଲିସ ଖବର କାଢ଼ିବ। ଯଦି ପୁଲିସ ଯଦି ଖବର କାଢ଼ିବ, ତାହେଲେ ସତ୍ୟତା ପ୍ରକାଶ ପାଇପାରିବ। ତେଣୁ ଆମେ ବିଏନପୁର ଥାନା ଏଫଆଇଆର ଦଉଛୁ, ଯୋଉ ଡାକ୍ତର ବିଏନପୁର ଥାନା ଏଫଆଇଆର ଦେଇଛୁ, ଯୋଉ ଡାକ୍ତରମାନେ ଛୁଟିରେ ଅଛନ୍ତି କହୁଛନ୍ତି, ଫେରାର ଅଛନ୍ତି, ସେମାନେ ଦୁଶୁନାହାନ୍ତି। ଆମେ ଜାଣୁ ସେମାନେ ଅଛନ୍ତି ଜୀବିତ କି ମୃତ୍ୟୁ, ଆମେ ସେଇଟା ମଧ୍ୟ ଶଙ୍କାରେ ଅଛୁ। ତେଣୁ ସେମାନଙ୍କୁ ଆମେ ଆଣି ତାଙ୍କ ପାଖରେ ଏମକେସିରେ ଜଏନ୍ କରନ୍ତୁ, ତାଙ୍କୁ ଦେଖାନ୍ତୁ, ଆମେ ଜାଣିବା ସେମାନେ ଅଛନ୍ତି। ଯଦି ସେମାନେ କାମ କରିକି ପଇସା ନେଇଛନ୍ତି, ତାହେଲେ ମଧ୍ୟ ପଇସା ତାଙ୍କର ଆଦାୟ କରାଯାଉ। ତାହା ସହିତ ଏମିତି ଆହୁରି ମଧ୍ୟ କେତେ ଡାକ୍ତର ଅଛନ୍ତି ଏଠି ସନ୍ତ ପକଉଛନ୍ତି, କିନ୍ତୁ କଟକ ଭୁବନେଶ୍ୱର ପ୍ରାକ୍ଟିସ କରୁଛନ୍ତି। ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ଆପଣଙ୍କୁ ନିବେଦନ କରୁଛୁ।
ଆଜି କୋଉଠି ଆସିଛନ୍ତି, କ'ଣ?
ଆମେ ବୈଦ୍ୟନାଥ ଥାନା ଆସିଥିଲୁ, ଦାବିପତ୍ର ଦେଇଛୁ, ଏଫଆଇଆର ଦେଇଛୁ। ଏଫଆଇଆରଟାକୁ ଗ୍ରହଣ କରିବା ପାଇଁ ଆମେ ଥାନା ଅନୁରୋଧ କରୁଛୁ। ଆଉ ନିଶ୍ଚିତ ଭାବରେ ଯଦି ଥାନା ଅନୁରୋଧ କରି ରକ୍ଷା କରିବେ, ଯେ କାମରେ ପରିଣତ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ସବୁ ଯୋଉ ଡାକ୍ତରମାନଙ୍କ ଯୋଉ ପଦଭାବ ଲାଗିଛି, ସେଟା ନିଶ୍ଚିତ ଭାବରେ ଆମକୁ ଲାଗିବ।